କୃଷ୍ଣ। ଏବେ ଆସନ୍ତୁ ଦ୍ୱିତୀୟ ଅଧ୍ୟାୟର ୫୬ ଓ ୫୭ ଶ୍ଳୋକ ପାଠ କରିବା। ଦୁଃଖେଷ୍ୱନୁଦ୍ବିଗ୍ନମନା ସୁଖେଷୁ ବିଗତସ୍ପୃହଃ ବୀତରାଗଭୟକ୍ରୋଧସ୍ଥିତଧୀର୍ମୁନିରୁଚ୍ୟତେ। ୟଃ ସର୍ବତ୍ରାନଭିସ୍ନେହସ୍ତତ୍ତ୍ୱତଃ ପ୍ରାପ୍ୟ ଶୁଭାଶୁଭम् ନାଭିନନ୍ଦତି ନ ଦ୍ୱେଷ୍ଟି ନ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଦୁଃଖ ପଡ଼ିଲେ କାତର ହେବା, ସୁଖ ବେଳେ ଆନନ୍ଦରେ ମାତି ଉଠିବା, ପୁଣି କ୍ରୋଧ, ହିଂସା, ଗର୍ବ, ବାଦ, ସ୍ନେହ, ଭୟ ଯାହାର ମନରେ ସ୍ଥାନ ପାଏ ନାହିଁ, ତାହାକୁ ସ୍ଥିତପ୍ରଜ୍ଞ କହନ୍ତି। ଯେ ଲୋକ ଭଲ ମନ୍ଦ, ନିନ୍ଦା ପ୍ରଶଂସା ଏସବୁ ଇଚ୍ଛା କରେ ନାହିଁ, ମନ ତାର ଅଭିମାନ ଶୂନ୍ୟ, ସମ୍ପତ୍ତି, ସ୍ତ୍ରୀ, ପୁତ୍ର, କଳତ୍ର ଓ ନିଜ ଦେହ ଏଥିରେ ଆସକ୍ତି ବା ମାୟା ନଥାଏ, ପୁଣି ମନ ଓ ବଚନ ଯାହାର ଏକ ପ୍ରକାର, ତାହାକୁ ସ୍ଥିତପ୍ରଜ୍ଞ କହନ୍ତି। ଜୟ ଶ୍ରୀକୃଷ୍ଣ।